ବର୍ତ୍ତମାନ ବଡ଼ ଖବର, ବାପାର ଇଟା ମାଡ଼ରେ ପୁଅ ମୃତ। ରାୟଗଡ଼ା ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ତରେଇଡି ଗାଁରେ ବାପାର ଇଟା ମାଡ଼ରେ ପୁଅର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ହାଟଭରାଣ୍ଡି ପଞ୍ଚାୟତ ତରେଇଡି ଗାଁର ଜୟଲାଲ ଗଣ୍ଡଙ୍କ ବଡ଼ ପୁଅ ରାଜକୁମାର ଗଣ୍ଡ କିଛି ମାସ ହେଲା ମଦ୍ୟପାନ କରି ଘରେ ଗଣ୍ଡଗୋଳ କରୁଥିଲା। ନିଶାସକ୍ତ ଅବସ୍ଥାରେ ଗତ ଶୁକ୍ରବାର ଦିନ ନିଜ ପୁଅକୁ ମାରପିଟ କରିଥିଲା ରାଜକୁମାର। ଆଜି ସନ୍ଧ୍ୟାରେ ବି ମଦ ପିଇବା ପରେ ଘରକୁ ଆସି ମାଙ୍କ ସହ ଝଗଡ଼ା କରିଥିଲା। ବାପା ବାରଣ କରିବାରୁ ପାଟିତୁଣ୍ଡ କରି ଠେଲାପେଲା କରିଥିଲା। ଗଣ୍ଡଗୋଳ ଉଗ୍ରରୂପ ନେବାରୁ ବାପା ରାଗିଯାଇ ଗୋଟିଏ ଇଟାରେ ରାଜକୁମାର ମୁଣ୍ଡକୁ ଆକ୍ରମଣ କରିଥିଲା। ଗଭୀର ଆଘାତ ଲାଗିବାରୁ ଘଟଣାସ୍ଥଳରେ ରାଜକୁମାରର ମୃତ୍ୟୁ ହୋଇଥିଲା। ଖବର ପାଇ କୁନ୍ଦେଇ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.